ଆଜି ଶୁଣିଲି ମୁଇଁ ଯେ ଆମର ପତଙ୍ଗ ଅନୁଷ୍ଠାନ ଆମର ଛାମୁଣ୍ଡା ପଞ୍ଚାୟତରେ ଗୋଟେ କାର୍ଯ୍ୟକ୍ରମ ରଖିଛେ, ଯେନ୍ଟାକି ଧାନବେନି ଗନ୍ଥା କମ୍ପିଟିସନ୍। ଯେନ୍ମାନେ ଆମେ ମଗଶିର ଗୁରୁବାରରେ ଆମର ମା ମାଉସୀମାନେ ସେ ଲକ୍ଷ୍ମୀଙ୍କର ପୂଜାରେ ଯେନ୍ଟାକି ଆମେ ଧାନବେନି ତିଆରି କରିକିରି ପୂଜା କରୁଛୁଁ, ସେଟାକେ ବିଭିନ୍ନ ରଙ୍ଗ ବିଭିନ୍ନ ତରିକାରେ ସଜେଇକିରି କିଏ କେନ୍ତା କେତେ ସୁନ୍ଦର କରିପାରବା, ସେଥିରେ ଗୋଟେ ଛୋଟିଆ କମ୍ପିଟିସନ୍ ରଖାହେଇଥିଲା, ଯେନ୍ଟାକି ଆମର ପତଙ୍ଗ ଅନୁଷ୍ଠାନ ଆୟୋଜନ କରିଛନ୍। ଆସିକିରି ଯାକେ ବହୁତ ଭଲ୍ ଲାଗଲା। 20-25 ଜଣ ବାଗି ଆମର ମା ମାଉସୀମାନେ ଯେନ୍ଥିରେ କି ଭାଗ ନେଇଥିଲେ। ଆଉ ମୁଇଁ ଚାହୁଁଛେ ଯେ ଆଗାମୀ ଦିନରେ ଇ କାର୍ଯ୍ୟକ୍ରମଟା ଆର୍ ଟିକେ ଭଲ୍ କରି ହଉ ଆଉ ସମସ୍ତେ ଏନକରେଜ୍ ହଉନ୍।
ଆଉ ଏଇଠି ବେଣୀ କମ୍ପିଟିସନ୍ ହେଉଥିଲା, ଆଉ ମା' ମାନେ ବି ଏଇଠି ଗୁନ୍ଥୁଥିଲେ, ଆମେମାନେ ବି ସେଇଠି ସାମିଲ ଥିଲୁ। ଆଉ ନୂଆ ନୂଆ ପ୍ରକାର ଧାନ ବି ଆଣିଥିଲେ, ଆଉ ସେଥିରେ ନୂଆ ନୂଆ ଡିଜାଇନ୍ ବି ଧାନ ବେଣୀ କଲେ।